ଆଜିର ଭିଡ଼ିଓରେ ଆପଣ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଆପଣଙ୍କର ଖୁସିରେ ରହିବା କେତେ ଦରକାର। କାରଣ ଯଦି ଆପଣମାନେ ଖୁସିରେ ରହିବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହିବ, ଆପଣଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ, ମାନସିକ ସ୍ଥିତି ଠିକ୍ ରହିବ, ଏହା ସହିତ ସବୁ କାମ କରିବାରେ ଆପଣଙ୍କର ଏକାଗ୍ରତା ମଧ୍ୟ ବଢ଼ିବ। ତେବେ ଚାଲନ୍ତୁ ଜାଣିବା କେମିତି ଆପଣମାନେ ଖୁସି ରହିବେ, ଏହା ସହିତ ଖୁସି ଆପଣଙ୍କର କ'ଣ ସବୁ ବେନିଫିଟ୍ କରେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆପଣଙ୍କ ଖୁସି ଓ ଆପଣଙ୍କ ସ୍ୱାସ୍ଥ୍ୟ ଭିତରେ ଗୋଟେ ବହୁତ ବଡ଼ ବଣ୍ଡିଂ ରହିଛି। ଯେତେବେଳେ ଆପଣମାନେ ଖୁସିରେ ରୁହନ୍ତି, ସେତେବେଳେ ଆପଣଙ୍କ ଶରୀରରେ ଏଣ୍ଡୋରଫିନ୍ସ ହରମୋନ୍ସ ନିର୍ଗତ ହୁଏ, ଯେଉଁ ହରମୋନ୍ସ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖେ, ମାନସିକ ସ୍ଥିତିକୁ ଠିକ୍ ରଖେ, ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରେ, ଆପଣଙ୍କ ଡାଇଜେସନକୁ ମଧ୍ୟ ଇମ୍ପ୍ରୁଭ୍ କରେ। ଯେତେବେଳେ ଆପଣ କୌଣସି ପ୍ରୋବ୍ଲେମରେ ଥାଆନ୍ତି, ସେତେବେଳେ ଆପଣମାନେ ଚାହାନ୍ତି ଯେ ସେ ପ୍ରୋବ୍ଲେମରୁ ବାହାରି ଆସିବା ପାଇଁ, କିନ୍ତୁ ଆପଣଙ୍କୁ ବାଟ ମିଳେନି। କିନ୍ତୁ ସେଇ ସ୍ଥିତିରେ ଯଦି ଆପଣଙ୍କ ମନ ଠିକ୍ ରହିବ, ଆପଣ ଖୁସିରେ ରହିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ସଲ୍ୟୁସନ୍ ମିଳିଯିବ। କାରଣ ସେତେବେଳେ ଆପଣଙ୍କ ଶରୀରରୁ ଏଣ୍ଡୋରଫିନ୍ସ ନାମକ ହରମୋନ୍ସ ନିର୍ଗତ ହେଉଥିବ ଏବଂ ସେଇ ହରମୋନ୍ସ ଦ୍ୱାରା ଆପଣଙ୍କ ବ୍ରେନ୍ ମଧ୍ୟ ଆକ୍ଟିଭେଟ୍ ହୋଇପାରିବ, ଯେଉଁଥିରେ କି ଆପଣଙ୍କୁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିପାରିବ। ଏହା ସହିତ ଖୁସିରେ ରହିବା ଦ୍ୱାରା ଅନେକ ପ୍ରକାର ବେନିଫିଟ୍ସ ଅଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେ ବେନିଫିଟ୍ସ। ଯେତେବେଳେ ଆପଣମାନେ ଖୁସିରେ ରୁହନ୍ତି, ସେତେବେଳେ ପୌଷ୍ଟିକ ଆହାର କରିବାକୁ ଆପଣଙ୍କୁ ବହୁତ ଇଚ୍ଛା ହୁଏ, ଯେଉଁଥିରେ କି ଆପଣଙ୍କୁ ଫଳ ଖାଇବାକୁ ଇଚ୍ଛା ହେବ, ଆପଣଙ୍କୁ ଗ୍ରୀନ୍ ଭେଜିଟେବଲ୍ସ ଖାଇବାକୁ ଇଚ୍ଛା ହେବ, ଆପଣଙ୍କୁ କାମ କରିବା ପାଇଁ ଅଧିକ ଇଚ୍ଛା ହେବ। ଘରେ ଯାହା ବି କାମ ଥିବ, ଆପଣ ବିନା ଦ୍ୱିଧାରେ ସବୁ କାମ ଗୋଟେଇକି କରିନେବେ। ଏମିତି କାହିଁକି ହୁଏ? କାରଣ ଖୁସିରେ ରହିବା ଦ୍ୱାରା ଆପଣ ନିଜକୁ ଏନର୍ଜେଟିକ୍ ଫିଲ୍ କରନ୍ତି, ଆପଣ ନିଜକୁ ହଜେଇ ଦିଅନ୍ତି କାମରେ, ବହୁତ ବ୍ୟସ୍ତ ରହିବାକୁ ଆପଣମାନେ ଭଲ ପାଆନ୍ତି। ଏହାଦ୍ୱାରା କ'ଣ ହୁଏ? ଆପଣଙ୍କର ସୁଗର ଲେଭେଲ୍ ସବୁବେଳେ କଣ୍ଟ୍ରୋଲରେ ରୁହେ, ଆପଣଙ୍କୁ ଭଲ ନିଦ ବି ଆସେ। ଯଦି ଆପଣମାନେ ଖୁସିରେ ରହିବେ, ତେବେ ଦିନ ସାରା ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହେବ, ଆପଣ କାମରେ ବ୍ୟସ୍ତ ରହିବେ ଏବଂ ରାତିରେ ଆପଣଙ୍କୁ ବହୁତ ଭଲ ନିଦ ଆସିବ, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏହା ସହିତ ହାର୍ଟ ହେଲ୍ଥ ପାଇଁ ମଧ୍ୟ ଖୁସିରେ ରହିବା ନିହାତି ଦରକାର। ଖୁସିରେ ରହିବା ଦ୍ୱାରା ଆପଣଙ୍କ ଓଜନ ମଧ୍ୟ ନିୟନ୍ତ୍ରଣରେ ରହେ, କାରଣ ଯେହେତୁ ଖୁସିରେ ରହିବା ଦ୍ୱାରା ଘରେ ଯାହା ବି ରୋଷେଇ ହୁଏ, ଆପଣମାନଙ୍କୁ ସବୁ ଭଲ ଲାଗେ, ଆପଣମାନେ ଖାଆନ୍ତି। ସେଥିରେ ଫଳ ବି ଥାଏ, ସେଥିରେ ଗ୍ରୀନ୍ ଭେଜିଟେବଲ୍ସ ବି ଥାଏ। ତ ସେ ସବୁ ଖାଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେବ ଏବଂ ଆପଣଙ୍କର ୱେଟ୍ ମଧ୍ୟ ମେଣ୍ଟେନ୍ ହେଇକି ରହିବ। ଖୁସିରେ ରହିବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ମଧ୍ୟ ବଢ଼ିଥାଏ, ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ ଆପଣଙ୍କର। ଲାଷ୍ଟ ଭିଡ଼ିଓରେ ମୁଁ ଜାପାନ ଦେଶର ଲୋକମାନଙ୍କ କଥା କହିଥିଲି ଯେ ସେମାନଙ୍କର ଇମ୍ୟୁନିଟି କେତେ ଷ୍ଟ୍ରଙ୍ଗ। ଏଥିପାଇଁ ଷ୍ଟ୍ରଙ୍ଗ ଯେ ସେମାନେ ସବୁବେଳେ ଖୁସିରେ ରୁହନ୍ତି, ନିଜକୁ ବ୍ୟସ୍ତରେ ରଖନ୍ତି, ବିଜି ରଖନ୍ତି, ଷ୍ଟ୍ରେସ୍ ନିଅନ୍ତିନି ଆଦୌ। ତ ଯେହେତୁ ସେମାନେ ଖୁସିରେ ରୁହନ୍ତି, ତ ସେମାନଙ୍କର ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ଥାଏ। ଏଇ କାମ ଆପଣମାନେ ବି କରିପାରିବେ। ଯଦି ସବୁବେଳେ ଆପଣମାନେ ଖୁସିରେ ରହିବେ, ତେବେ ଆପଣମାନଙ୍କର ମଧ୍ୟ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ। ଆପଣମାନେ ଏ କାମ କରି କରି ଦେଖନ୍ତୁ। ଯଦି ଆପଣମାନେ ସବୁବେଳେ ଖୁସିରେ ରହୁଛନ୍ତି, ବିନା ଷ୍ଟ୍ରେସ୍ରେ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ ଏବଂ ଯେଉଁ ସବୁ ଛୋଟ ବଡ଼ ଇସ୍ୟୁଜ୍ ଆପଣଙ୍କୁ ହେଲ୍ଥ ଇସ୍ୟୁ ସବୁବେଳେ ଲାଗି ରହୁଛି, ତ ସେ ସବୁ ଇସ୍ୟୁ କମିବାକୁ ଷ୍ଟାର୍ଟ ହେଇଯିବ। କେବଳ ଏତିକି ନୁହଁ, ଏମିତି ବି ଦେଖାଯାଇଛି ସବୁବେଳେ ଖୁସିରେ ରହିବା ଦ୍ୱାରା ହେପାଟାଇଟିସ୍ ବି ବିପକ୍ଷରେ ଶରୀରରେ ଗୋଟେ ଷ୍ଟ୍ରଙ୍ଗ ଆଣ୍ଟିବଡି ବି ତିଆରି ହୁଏ, ଯାହାକି ହେପାଟାଇଟିସ୍ ବି ସହିତ ଲଢ଼ିବାରେ ବହୁତ ଆପଣଙ୍କୁ ହେଲ୍ପ କରିବ। ଯଦି ଆପଣମାନେ ସବୁବେଳେ ଖୁସିରେ ରହୁଥିବେ, ତେବେ ଯେତେବେଳେ ବି ଷ୍ଟ୍ରେସ୍ ମାଇଣ୍ଡ ଆସିବ, ଅର୍ଥାତ୍ କିଛି ବି ଏମିତି ପ୍ରୋବ୍ଲେମ୍ ଯଦି ଆପଣଙ୍କର ହଠାତ୍ ପଳେଇ ଆସିଲା, ତ ସେଇ କେସ୍ରେ ଆପଣମାନେ ନିଜକୁ ସମ୍ଭାଳି ପାରିବେ, ନିଜକୁ କୁଲ୍ ରଖିପାରିବେ, ବ୍ୟସ୍ତ ହେବେନି ଆଦୌ। ଆଉ ବ୍ୟସ୍ତ ସେଇମାନେ ହେଇଯାଆନ୍ତି, ଟିକେ ଟିକେ କଥାରେ ଅଧୈର୍ଯ୍ୟ ହେଇଯାଆନ୍ତି ସେଇମାନେ ଯେଉଁମାନେ ନିଜକୁ ସମ୍ଭାଳି ନ ପାରନ୍ତି, ଯେଉଁମାନଙ୍କ ମନରେ ଖୁସି ନଥାଏ, ଯେଉଁମାନେ ଷ୍ଟ୍ରେସ୍ରେ ରୁହନ୍ତି। କିନ୍ତୁ ଆପଣମାନେ ଯଦି ସବୁବେଳେ ଚେଷ୍ଟା କରିକି ଖୁସିରେ ରହିପାରିବେ, ଷ୍ଟ୍ରେସ୍ ଫ୍ରି ରହିବେ, ତେବେ ଯେତେ ବଡ଼ ଅସୁବିଧା ବି ଆପଣଙ୍କର ଆସୁନା କାହିଁକି, ଆପଣମାନେ ସେଥିରେ କୁଲ୍ ରହିବେ, ଆପଣଙ୍କର ମାଇଣ୍ଡ ସବୁବେଳେ ଷ୍ଟ୍ରେସ୍ ଫ୍ରି ରହିବ ଏବଂ ଆପଣଙ୍କୁ ପ୍ରୋବ୍ଲେମର ସଲ୍ୟୁସନ୍ ମଧ୍ୟ ମିଳିଯିବ। କିନ୍ତୁ ଫ୍ରେଣ୍ଡସ୍, ଏମିତି ମାନେ ନାହିଁ ଯେ ଖୁସିରେ ରହିବାର ଅର୍ଥ ହେଲା ମୁଁ ଆପଣଙ୍କୁ କହୁଛି ଯେ ସବୁବେଳେ ଆପଣମାନେ ହସନ୍ତୁ କିମ୍ବା ସବୁବେଳେ ଆପଣମାନେ ସ୍ମାଇଲ୍ କରନ୍ତୁ। ଖୁସିରେ ରହିବାର ଅର୍ଥ କିଛି ଅଲଗା ମୁଁ ଆପଣଙ୍କୁ କହୁଛି। ଖୁସିରେ ରହିବାର ଅର୍ଥ ହେଲା ପଜିଟିଭ୍ ଥିଙ୍କିଂ କରିବା। ଯଦି ଆପଣମାନେ ପଜିଟିଭ୍ ଥିଙ୍କିଂ କରିବେ, ତେବେ ସେଇଟା ହେଲା ଆପଣଙ୍କର ପ୍ରକୃତରେ ଖୁସି। ବହୁତ ଜୋରେ ହସିବା କିମ୍ବା କିଛି ବି ସପିଂ କରିବା, କିଛି ବି ମୁଭି ଦେଖିବା, ସେଥିରେ ତ ଆପଣଙ୍କର ଖୁସି ଅଛି ଜାଣୁଛି, କିନ୍ତୁ ଯଦି ଆପଣମାନେ ପଜିଟିଭ୍ ମାଇଣ୍ଡରେ ସବୁବେଳେ ରହିବେ, ତେବେ ସେଇଟା ହେଉଛି ଆପଣଙ୍କର ପ୍ରକୃତରେ ଖୁସି, ଯେଉଁଥିରେ କି ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ, ଆପଣଙ୍କର ମାନସିକ ସ୍ଥିତି ଷ୍ଟ୍ରଙ୍ଗ ରହିବ। ଏହା ସହିତ ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ, ଯେମିତିକି ସୁଗର ବଢ଼ିଯିବା, ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଦେଖାଯିବା, ଆପଣଙ୍କର ହାର୍ଟ ହେଲ୍ଥ ପ୍ରତି ବିପଦ ହେବା, ସବୁ ଦାଉରୁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ଏହା ସହିତ ଖୁସିରେ ରହିଲେ କିମ୍ବା ପଜିଟିଭ୍ ଥିଙ୍କିଂ କଲେ ଆପଣଙ୍କୁ ବହୁତ ଭଲ ଫିଲିଂ ଆସେ, ଭିତରୁ ବି ଆପଣଙ୍କୁ ବହୁତ ଭଲ ଫିଲିଂ ଆସିବ, ଯେଉଁଥିରେ କ'ଣ ହେବ, ଆପଣ ନିଜର ଭବିଷ୍ୟତ ପ୍ରତି ଆଗ୍ରହୀ ହେଇପାରିବେ, ଭବିଷ୍ୟତ ପ୍ରତି କିଛି ଭଲ ଚିନ୍ତା କରିପାରିବେ ଏବଂ ଆପଣଙ୍କର ଫ୍ୟୁଚର୍ ମଧ୍ୟ ବ୍ରାଇଟ୍ ହେଇପାରିବ। ଯେଉଁମାନେ ସବୁବେଳେ ଷ୍ଟ୍ରେସ୍ରେ ରୁହନ୍ତି, ସେମାନଙ୍କର ମନ ଥାଏ ନିଜର ଚିନ୍ତା ପାଖରେ, ନିଜ ଷ୍ଟ୍ରେସ୍ ପାଖରେ। ତ ସେମାନେ କ'ଣ କରନ୍ତି? ଆଗକୁ ଚିନ୍ତା କରିବା ଭୁଲି ହିଁ ଯାଆନ୍ତି। କିନ୍ତୁ ଯଦି ଆପଣମାନେ ସବୁବେଳେ ପଜିଟିଭ୍ ଥିଙ୍କିଂ କରିବେ ଆପଣଙ୍କର ଷ୍ଟ୍ରେସ୍କୁ ଛାଡ଼ିକି, ତ ନିଶ୍ଚିତ ଭାବରେ ଆପଣମାନେ ଫ୍ୟୁଚର୍ ପ୍ରତି ମଧ୍ୟ ଚିନ୍ତା କରିପାରିବେ। କାରଣ ଦେଖନ୍ତୁ, ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଆସୁଛି, ଆପଣ ତ ଦୁନିଆରେ ଏକା ନାହାନ୍ତି ଯେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଆସିଲା। ଏମିତି ତ ହଜାର ହଜାର ଲୋକ ଅଛନ୍ତି ଯେଉଁମାନଙ୍କ ଜୀବନକୁ ପ୍ରୋବ୍ଲେମ୍ ଆସେ। କିନ୍ତୁ ଯଦି ସବୁବେଳେ ଆପଣମାନେ ଷ୍ଟ୍ରେସ୍ରେ ବୁଡ଼ି ରହିବେ, ସେଇ ପ୍ରୋବ୍ଲେମକୁ ସବୁବେଳେ ଚିନ୍ତା କରିବେ, ତ ଆପଣଙ୍କ ମାଇଣ୍ଡ ସବୁବେଳେ ନେଗେଟିଭ୍ ହେଇଯିବ। ନେଗେଟିଭ୍ ହେବା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ଷ୍ଟାର୍ଟ ହେଇଯିବ। କାରଣ ଏସବୁ ଆପଣଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଖରାପ ପ୍ରଭାବ ପକାଇବ, ଯେଉଁଥିରେ କି ବହୁତ ଅଧିକା ଆପଣଙ୍କର ଅସୁବିଧା ଷ୍ଟାର୍ଟ ହେଇଯିବ, ହେଲ୍ଥ ଇସ୍ୟୁ ଷ୍ଟାର୍ଟ ହେଇଯିବ। ଆପଣଙ୍କର ହାର୍ଟ ପ୍ରତି, ଆପଣଙ୍କର କିଡ଼ନୀ, ଲିଭର, ଆପଣଙ୍କର ଲଙ୍ଗସ୍, ଏହା ସହିତ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଏହାର କୁପ୍ରଭାବ ମଧ୍ୟ ପଡ଼େ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ପଜିଟିଭ୍ ଥିଙ୍କିଂ କରନ୍ତୁ, ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ। ଖୁସିରେ ରହିବା ଦ୍ୱାରା ଯେଉଁ ଏଣ୍ଡୋରଫିନ୍ସ ହରମୋନ୍ସ ନିର୍ଗତ ହେଉଛି, ସେଇଟା ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଠିକ୍ ରଖିବ। ଆଉ ଖୁସିରେ ରହିବା ପାଇଁ ଆପଣଙ୍କୁ ନିଜ ଲାଇଫଷ୍ଟାଇଲରେ ବି କିଛିଟା ଚେଞ୍ଜେସ୍ ଆଣିବାକୁ ପଡ଼ିବ। କାରଣ ଏମିତି ବି ଦେଖାଯାଇଛି, ଯଦି ଆପଣମାନେ ବହୁତ ଅଧିକ ଆଶା ରଖିବେ, ତେବେ ଆପଣମାନେ କେବେ ବି ଖୁସିରେ ରହିପାରିବେନି। କାରଣ ଆପଣଙ୍କର ସବୁବେଳେ ଆଶା ରହୁଥିବ, ବଡ଼ ଆଶା ରହୁଥିବ, ଆପଣଙ୍କର ଏଇଟା ନାହିଁ ତ ସେଟା ନାହିଁ, ଏଇ ଚିନ୍ତାରେ ଆପଣମାନେ ସବୁବେଳେ ରହିବେ। ଆପଣଙ୍କ କମ୍ପିଟେଟିଭ୍ ଉପରେ ଆପଣଙ୍କର ଆଖି ଯିବ। ଆପଣ ଭାବିବେ ଯେ ତାର ବହୁତ କିଛି ଅଛି, ମୋ ପାଖରେ କାହିଁକି ଏମିତି କିଛି ନାହିଁ? ତ ଏଇ କଥା ଯଦି ଆପଣମାନେ ସବୁବେଳେ ମନରେ ରଖିବେ, ତ ଷ୍ଟ୍ରେସ୍ ବି ବଢ଼ିବ। ଯଦି ଷ୍ଟ୍ରେସ୍ରୁ ଆପଣମାନେ ଦୂରେଇ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଯେତିକି ଅଛି, ଆପଣମାନେ ସେତିକିରେ ଖୁସି ରୁହନ୍ତୁ। ଯଦି ଆପଣମାନେ କମ୍ପିଟିଟରକୁ ଦେଖିବେ, ତେବେ କିଛି ବି ଲାଭ ହେବନି ଆପଣଙ୍କର। ତାଙ୍କର ତ ଯାହା ଅଛି ଅଛି, କିନ୍ତୁ ଆପଣଙ୍କର କିଛି ବି ଲାଭ ହେବନି। ଆପଣ ଓଲଟା ଷ୍ଟ୍ରେସ୍ରେ ରହିବେ, ଆପଣଙ୍କର ଦେହ ଖରାପ ହେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯେତିକି ଅଛି, ଭଗବାନ ଯେତିକି ଦେଇଛନ୍ତି, ସେତିକିରେ ଆପଣମାନେ ଖୁସିରେ ରୁହନ୍ତୁ। ଯଦି ଆପଣମାନେ ଖୁସିରେ ରହିବେ, ଆପଣମାନେ ବିଲିଭ୍ କରନ୍ତୁ ଯେ ଏଇଟା ଆପଣଙ୍କର ପ୍ରକୃତରେ ବହୁତ ବଡ଼ ସମ୍ପତ୍ତି ହେବ। କାରଣ ଖୁସିରେ ରହିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଗୋଟେ ପ୍ରଭାବ ଅଛି ଇଂଲିଶରେ, ଆପଣମାନେ ଜାଣିଛନ୍ତି, "Health is wealth", ଅର୍ଥାତ୍ ସୁସ୍ଥ ଶରୀର ହିଁ ଆପଣଙ୍କର ପ୍ରକୃତ ସମ୍ପଦ। କାରଣ ସୁସ୍ଥ ଶରୀର ଯଦି ଆପଣଙ୍କ ପାଖରେ ନଥିବ, ତେବେ ନା ଆପଣଙ୍କ ପାଖରେ ଯେତେ ପଇସା ଥିଲେ ପଇସାରେ ରୁଚି ଆସିବ, ନା ଆପଣଙ୍କ କିଚେନରେ ଯେତେ ବି ଭଲ ଖାଇବା ସାମଗ୍ରୀ ଥିବ, ଆପଣଙ୍କର ଖାଇବାରେ ରୁଚି ଆସିବ। କେଉଁଥିରେ ବି ଆପଣଙ୍କର ଇଚ୍ଛା ହିଁ ହେବନି। ସେଥିପାଇଁ ଆପଣମାନେ ଯେତେ ଭଲରେ ରହିବେ, ଯେତେ ଖୁସିରେ ରହିବେ, ସେତେ ଆପଣଙ୍କର ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଏବଂ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଆପଣଙ୍କୁ ପଜିଟିଭ୍ ଥିଙ୍କିଂ ବି କରିବାକୁ ପଡ଼ିବ। ଯଦି ଆପଣମାନେ ଷ୍ଟ୍ରେସ୍ ମାଇଣ୍ଡରେ ସବୁବେଳେ ରହିବେ, ଆପଣମାନେ ଯେକୌଣସି ଏଜ୍ରେ ହୁଅନ୍ତୁ ନା, college going girls and boys ଅଛନ୍ତି କିମ୍ବା ଆପଣମାନେ ମଧ୍ୟ ବୟସ୍କ ମହିଳା କିମ୍ବା ପୁରୁଷ ଅଛନ୍ତି, ନଚେତ୍ ଆପଣମାନେ ସିନିୟର ସିଟିଜେନ୍ ବି ହେଇଥାନ୍ତୁ ନା କାହିଁକି, ଯେକୌଣସି ବୟସରେ ଯଦି ଆପଣମାନେ ଷ୍ଟ୍ରେସ୍ ନେବେ, ତ ଷ୍ଟ୍ରେସ୍ ଆପଣଙ୍କ ଉପରେ ଓଲଟା ପ୍ରଭାବ ପକାଏ। ଖୁସିରେ ରହିବାର ଅର୍ଥ ହେଲା ଆପଣ ଟୋଟାଲ ଷ୍ଟ୍ରେସ୍କୁ ଭୁଲିଯିବେ। ଷ୍ଟ୍ରେସ୍କୁ ଭୁଲିବା ଦ୍ୱାରା ହିଁ ଆପଣମାନେ ଖୁସିରେ ରହିପାରିବେ। ଆଉ ଏଥିପାଇଁ ବି ଆପଣଙ୍କୁ କିଛିଟା ଲାଇଫ୍ରେ ଚେଞ୍ଜେସ୍ ଆଣିବାକୁ ପଡ଼ିବ। ଯେମିତି ଆପଣମାନେ ନିଜକୁ ବିଜି ରଖନ୍ତୁ। ଯଦି ଆପଣମାନେ ନିଜକୁ ବିଜି ରଖିବେ, ତେବେ ହିଁ ଆପଣଙ୍କୁ ପ୍ରକୃତରେ ଖୁସି ମିଳିପାରିବ। ଆଉ ଏମିତି ନାହିଁ ଯେ ଆପଣ କିଛି ବାଧ୍ୟ ବାଧକତାରେ କାମ କରିବେ। ଆପଣମାନେ ସେ କାମକୁ ନିଜର ଖୁସି ବୋଲି ମାନନ୍ତୁ ଏବଂ ସେଇ କାମ ଦ୍ୱାରା ଆପଣ ଖୁସି ବି ପାଆନ୍ତୁ, ଯେଉଁଥିରେ କି ଆପଣଙ୍କୁ ବହୁତ ଭଲ ଫିଲିଂ ଆସିବ ଏବଂ ଭିତରୁ ମଧ୍ୟ ଫିଲିଂ ଆସିବ। ଯେଉଁ କାମକୁ ଆପଣମାନଙ୍କୁ ଭଲ ଲାଗୁଛି କରିବାକୁ, ଆପଣମାନେ ସେ କାମ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପ୍ରକୃତରେ ଖୁସି ମିଳିପାରିବ। ତା ସହିତ ଆପଣମାନେ ସୋସିଆଲି ଆଟାଚ୍ଡ ସମସ୍ତଙ୍କ ସାଙ୍ଗରେ ରୁହନ୍ତୁ। କାରଣ ଯଦି ବି କିଛି ଷ୍ଟ୍ରେସ୍ ଆପଣଙ୍କ ମନରେ ଥିବ, ଆପଣ ଯଦି ନିଜ ଭିତରେ ସେ ଷ୍ଟ୍ରେସ୍କୁ ରଖିବେ, ତ କେବେ ବି ସେ ଷ୍ଟ୍ରେସ୍ ବାହାରି ପାରିବନି। ସେଥିପାଇଁ ଆପଣମାନେ ନିଜ ଫ୍ରେଣ୍ଡ ସର୍କଲକୁ ବଢ଼ାନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ସହିତ ଡିସ୍କସ୍ କରନ୍ତୁ ଆପଣଙ୍କର ପ୍ରୋବ୍ଲେମ୍। ଯଦି ପାରୁଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଡିସ୍କସ୍ କରନ୍ତୁ ଆପଣଙ୍କ ପ୍ରୋବ୍ଲେମ୍। ଯଦି ମନ ଭିତରେ କିଛି ବି କଥା ଅଛି, ଆପଣ ଡିସ୍କସ୍ କରିଦେବେ ନା, ତ ଦେଖିବେ ଆପଣଙ୍କୁ କେତେ ହାଲକା ଫିଲ୍ ହେବ, ଆପଣଙ୍କୁ ଗୁଡ୍ ଫିଲିଂ ଆସିବ ଏବଂ ଆପଣଙ୍କୁ ଖୁସି ମଧ୍ୟ ଲାଗିବ ଏବଂ ଦିନେ ଦୁଇ ଦିନରେ ଆପଣ ସେ ପ୍ରୋବ୍ଲେମ୍ ବି ଧୀରେ ଧୀରେ ଭୁଲିବାକୁ ଲାଗିବେ। ସବୁବେଳେ ଆପଣମାନେ ମନେ ରଖିବେ, ଯଦି ନେଚର ଆପଣଙ୍କ ପାଇଁ କେଉଁ ଗୋଟେ ବାଟକୁ ବନ୍ଦ କରିଦେଉଛି, ତେବେ ନିଶ୍ଚିତ ଆଉ ଗୋଟେ ବାଟକୁ ଖୋଲା ରଖୁଛି। କିନ୍ତୁ ସେ ବାଟକୁ ଆପଣଙ୍କୁ ନିଜେ ଖୋଜିବାକୁ ପଡ଼ିବ। ଯେଉଁମାନେ ସବୁବେଳେ ଖୁସିରେ ରୁହନ୍ତି, ସେମାନଙ୍କର ଏକାଗ୍ରତା ମଧ୍ୟ ବଢ଼ିଥାଏ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ବୁଝିପାରିଥିବେ କାହିଁକି ଆପଣମାନଙ୍କର ଖୁସିରେ ରହିବା ଦରକାର ଏବଂ କେଉଁ ପ୍ରକାର ବେନିଫିଟ୍ସ ମିଳେ ଆପଣଙ୍କର ଖୁସିରେ ରହିଲେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ। ଆଜି ପାଇଁ ଏତିକି।